ଆମେ ଗଲାବେଳକୁ ଦେଖୁଥିଲୁ ସବୁ ଦଳର ନେତାମାନେ ଏବେ ଗୋଟେଇବା ଆରମ୍ଭ କରୁଛନ୍ତି କର୍ମୀ। ଭାରତୀୟ ଜନତା ପାର୍ଟି ଅତି ଚତୁରତାର ସହିତ ସେ ସିମ୍ପାଥି ବୋଲି ଯୋଉ ଆସେଟଟି ବିଜେଡି ପାଖରେ ଥିଲା, ତାକୁ କାଢି ନେଇକରି ଗଛରେ ଝୁଲେଇ ଦେଇଛି। ସେ ଆଉ କାହା ପାଖରେ ଏବେ ନାହିଁ। ଆଉ ଗୋଟେ କଥା ହଉଛି, ସେଠି ନୀରବ ଭୋଟର୍ସ ବହୁତ ଅଛନ୍ତି। ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନ ତା ଭିତରେ ସ୍ୱତନ୍ତ୍ର, ନିଜ ଭିତରେ ଏକ ସ୍ୱତନ୍ତ୍ର ଉପନିର୍ବାଚନ ଆଜ୍ଞା। ସେଟାକୁ ଆପଣ ଆମେ ଯେଉଁ ସମୟରେ ଯାଇଥିଲୁ, it was a preliminary stage. ସେଇ ସମୟଟା ଗୋଟେ ତିନି ଦଳ ମାନେ ଆକ୍ଚୁଆଲି କ'ଣ ହେଇଛି, ଏଥର ନିର୍ବାଚନଟା ଗୋଳିଆ ହେଇଯାଇଛି। ବିଜେଡ଼ିରୁ ଆସିକି ବିଜେପିରୁ ଠିଆ ହେଇଛନ୍ତି, ସ୍ୱାଧୀନ ପ୍ରାର୍ଥୀ ଯିଏ ଥିଲେ ସେ କଂଗ୍ରେସରୁ ଠିଆ ହେଇଛନ୍ତି, ଆପଣଙ୍କ ଅତାବିରାରୁ ଆଣିକିରି ବିଜେଡି। ଏଇସବୁ କ'ଣ ହେଇଛି, ଗୋଟେ କର୍ମୀଙ୍କ ଭିତରେ ଗୋଟେ ଗୋଳିଆ ମନସ୍ଥିତି କ୍ରିଏଟ୍ ହେଇଥିଲା। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଗଲାବେଳକୁ ଦେଖୁଥିଲୁ ଯେ ସବୁ ଦଳର ନେତାମାନେ ଏବେ ଗୋଟେଇବା ଆରମ୍ଭ କରୁଛନ୍ତି କର୍ମୀ, ଯେଉଁମାନେ କି ପ୍ରଚାରକୁ ଆଗକୁ ନେବେ, ବୁଝିପାରୁଛନ୍ତି ତ? ତେଣୁ ଯେଉଁ ଲୋକଙ୍କ ଭିତରେ କନଫ୍ୟୁଜନ, କର୍ମୀଙ୍କ ଭିତରେ ଯେଉଁ କନଫ୍ୟୁଜନଟା ଅଛି, ତାକୁ ସେମାନେ ସର୍ଟ ଆଉଟ୍ କରିବା ପାଇଁ ଆପ୍ରାଣ ଉଦ୍ୟମ ସବୁ ଦଳ କରୁଥିଲେ। ମୋଟାମୋଟି ଭାବରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ କେହି କିଛି ନଥିଲେ, କଂଗ୍ରେସ ସେତେବେଳେ ବହୁତ ଆଗରେ ଥିଲା, ମାନେ ଚର୍ଚ୍ଚାରେ ଥିଲା। କାରଣ ତା ନାମାଙ୍କନ ତାଙ୍କର ନାମ ଘୋଷଣା ଆଗରୁ ହେଇସାରିଥିଲା। ଜୟ ଢୋଲକିଆ ବିଜେଡ଼ିର ପ୍ରାର୍ଥୀ ହେବେ ହେବେ ବୋଲି ଗୋଟେ ଚର୍ଚ୍ଚାରେ ଥିଲା। ସେମାନେ ଗୋଟେ ମାନସିକ ପ୍ରସ୍ତୁତ ଥିଲା ବେଳକୁ ଏପଟେ ସେ ବିଜେପିର ପ୍ରାର୍ଥୀ ହେଲେ। ଏମାନେ କାହାକୁ ପ୍ରାର୍ଥୀ କରିବେ, ତାଙ୍କର କସ୍ମା ଆଲୋଚନା ପରେ ସେ ମାନେ କିଏ କହିଲେ ଅଶୋକ ମିଶ୍ର ହବ, କିଏ କହିଲେ ଭାନୁ ପ୍ରତାପ ହବ, କିଏ କହିଲେ ଅବନୀ ଯୋଶୀ ହେବେ, କିଏ କହିଲେ ଆଉ ଜଣେ ହେବେ, ହେଇକି ଲାଷ୍ଟକୁ ଅତାବିରାରୁ ଯେ ବିଜେଡ଼ିର ସଭାନେତ୍ରୀ ତାକୁ ନେଇକି ସେଟା ପ୍ରାର୍ଥୀ କରାଗଲା। ତେଣୁ ଏଇ ଯେଉଁ ପରିସ୍ଥିତିଟା କର୍ମୀମାନେ ଗ୍ରହଣ କରିବା ପାଇଁ ଗୋଟେ ମାନସିକତା ଆସିବା ଦରକାର ପ୍ରାରମ୍ଭିକ। ତେଣୁ ସେଇ କାମଟା ଚାଲିଥିଲା। ଅବଶ୍ୟ ଆମେ କିଛି ଲୋକଙ୍କୁ ଭେଟିଲୁ। କିଛି ଲୋକଙ୍କୁ ଭେଟିକିରି ଯେଉଁ ଗୋଟେ ବଡ଼ ଜିନିଷ ଆମେ ଦେଖି, ମୁଖ୍ୟ ଜିନିଷ ଆମେ କହୁଛୁ ସେଟା ସିମ୍ପାଥି ବୋଲିକିରି, ସେଟା ସିମ୍ପାଥି ଯଦିଓ ନୁହେଁ, ଆପଣଙ୍କର ରାଜୁ ଢୋଲକିଆଙ୍କ ପ୍ରତି ଲୋକଙ୍କ ମନରେ ଗୋଟେ ସ୍ୱତଃ ଶ୍ରଦ୍ଧା ଅଛି। ଆମେ ମାନେ ଅନ୍ୟ ବିଧାୟକ ଚାଲିଗଲେ ଗୋଟେ ସିମ୍ପାଥି ଆସେ, କିନ୍ତୁ ଅନ୍ୟ ବିଧାୟକ ଚାଲିଯିବା ଆଉ ରାଜୁ ଢୋଲକିଆଙ୍କ ଭଳି ବିଧାୟକ ଜଣେ ଚାଲିଯିବା, ହଁ, ଫରକ ଅଛି। କାରଣ ରାଜୁ ଢୋଲକିଆ ଲୋକଙ୍କର କିଛି କାମ କରୁଥିଲେ। ତ ସେ ସ୍ୱତଃ ଶ୍ରଦ୍ଧାଟା ସେମାନେ ଲୋକ କହିଛନ୍ତି, ଓପନଲି ଆମକୁ କହିଛନ୍ତି ଯେ ରାଜୁ ଢୋଲକିଆ ଆମକୁ ଦୁଃଖରେ ସୁଖରେ ସାହାଯ୍ୟ କରିଛନ୍ତି, ଏଇଟା ସତ। କିନ୍ତୁ ଏଇଟା କେତେ ଦୂର ତାଙ୍କ ପୁଅ ଆମର ଯଦି ବିଜୁ ଜନତା ଦଳରୁ ସେ ଠିଆ ହେଇଥିଲେ, ହୁଏତ ସିମ୍ପାଥି ପ୍ଲସ୍ ଭଲ ପାଇବାଟା ମିଶିକିରି ଗୋଟେ ହେଇଥାନ୍ତା କ'ଣ। କିନ୍ତୁ ଏବେ କ'ଣ ହେଇଛି, ଭାରତୀୟ ଜନତା ପାର୍ଟି ଅତି ଚତୁରତାର ସହିତ ସେ ସିମ୍ପାଥି ବୋଲି ଯେଉଁ ଆସେଟଟି ବିଜେଡି ପାଖରେ ଥିଲା, ତାକୁ କାଢ଼ି ନେଇକିରି ଗଛରେ ଝୁଲେଇ ଦେଇଛି। ସେ ଆଉ କାହା ପାଖରେ ଏବେ ନାହିଁ। ଏବେ କିନ୍ତୁ ଶ୍ରଦ୍ଧାଟା ଅଛି।
ଚର୍ଚ୍ଚା ହେଉଛି ଯେ ଦୁଇ ଦଳ ମଧ୍ୟରେ, ବିଜେଡି ଆଉ ବିଜେପି ମଧ୍ୟରେ ଗୋଟେ କନ୍ଦଳରେ ରାଜୁ ଢୋଲକିଆଙ୍କ ଫଟୋ ନେଇକି ନିର୍ବାଚନ ପ୍ରଚାର କରାଯାଉଛି। ଏପଟେ ବିଜେଡି କହୁଛି ଯେ ଆମ ପ୍ରାର୍ଥୀଙ୍କ ଫଟୋ ମାରିକି ସିମ୍ପାଥି ଚାହୁଁଛନ୍ତି, ଏପଟେ ବିଜେପି କହୁଛି ବାପାଙ୍କ ଫଟୋ ମାରିଲେ ମୋର ଅସୁବିଧା କଣ ଅଛି ଜୟ ଢୋଲକିଆ?
ପ୍ରଥମତଃ ଆପଣ ଶୁଣନ୍ତୁ, ମୁଁ କହିବି, ପ୍ରଥମ ଯେହେତୁ ତାଙ୍କ ବାପା ଲଢ଼ୁଛନ୍ତି, ସେ ତାଙ୍କ ଫଟୋ ବ୍ୟବହାର କରିପାରିବେ, ବିଜେପି ବି ପାରିବ। କିନ୍ତୁ ସିଏ ମୂଳତଃ କ'ଣ ଥିଲେ? ବିଜୁ ଜନତା ଦଳର। ନିର୍ବାଚନ ହେଉଛି ବିଜୁ ଜନତା ଦଳର ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ। ତେଣୁ ସିଏ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର ଆସେଟ୍ ଥିଲେ। ଆଉ ଦେହାନ୍ତ ପରେ ମଧ୍ୟ ଆପଣଙ୍କର ଦେଖିବେ ଯେ ସିମ୍ପାଥିଟାକୁ ବିଜୁ ଜନତା ଦଳ ହାତେଇବା ପାଇଁ ଚେଷ୍ଟା କରିବ ତାଙ୍କ ଦଳର କର୍ମୀଙ୍କ ଭିତରେ ନିହାତି ଭାବରେ। ଅତି କମରେ ଯଦି ଜୟ ଢୋଲକିଆଙ୍କ ସମର୍ଥକଙ୍କର ନ କରିପାରିବ, ତଥାପି ବିଜୁ ଜନତା ଦଳର ଯେଉଁ ସିମ୍ପାଥାଇଜର୍ସ ଥିବେ, ହଁ, ସେଇଟାକୁ ସେ ନିଜ ସପକ୍ଷରେ ଆଣିପାରିବେ। ବିଜୁ ଜନତା ଦଳ କାହିଁକି ବ୍ୟବହାର କରିପାରିବ? ବିଜୁ ଜନତା ଦଳ ବିଜେପି ବ୍ୟବହାର କରିପାରିବ, ଯେହେତୁ ତାଙ୍କ ପୁଅ ଲଢ଼ୁଛନ୍ତି। ବିଜୁ ଜନତା ଦଳ ମଧ୍ୟ ବ୍ୟବହାର କରିବ, ଯେହେତୁ ତାଙ୍କ ବିଧାୟକ ସେ ଥିଲେ ଆଉ ସେଇ ବିଧାୟକଙ୍କ ଦେହାନ୍ତରେ ଲଢ଼ୁଛନ୍ତି। ତେଣୁ ଉଭୟ ଠିକ୍। କାହିଁକି ସେ ଅଫିସର କ'ଣ ଏଭଳି ନିଷ୍ପତ୍ତି ନେଇଛନ୍ତି? ଭାରତୀୟ ଜନତା ପାର୍ଟି ବି ବ୍ୟବହାର କରୁଛି, ବିଜେଡି ବି ବ୍ୟବହାର କରୁଛି। କିନ୍ତୁ ଏଇ ଯେଉଁ ଭିଡ଼ିଓଟାରେ ଯେଉଁ ତାଙ୍କର ମୁଣ୍ଡକୁ ବ୍ୟବହାରକୁ ନେଇକିରି ଏଇ ଯେଉଁ ଅଚଳାବସ୍ଥା, ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ମୁଁ ଭାବୁଛି ଏଇଟା ଗୋଟେ ଶୁଖିଲା ଦ୍ୱନ୍ଦ୍ୱ। ମୁଁ ୟାକୁ ଏଥିରେ କିଛି ମାନେ ହିଁ ନାହିଁ। ଇଏ ମୁଣ୍ଡ ବ୍ୟବହାର କରୁଛନ୍ତି, ଇଏ ମୁଣ୍ଡ ବ୍ୟବହାର କଲେ କିଛି ଫରକ ପଡ଼ନ୍ତାନି। ଅଯଥା ତାକୁ ନେଇକି ଗୋଟେ ଚର୍ଚ୍ଚା, ଚର୍ବିତ ଚର୍ବଣ ଚାଲିଛି ଆଜ୍ଞା।
ଆପଣ ଯୋଉ ଦେଖିକି ଆସିଲେ ସବୁ ଜିନିଷକୁ,
ଆଜ୍ଞା।
ନବୀନ ବାବୁ ଗଲା ପରେ ସେ ଅଙ୍କଟା ଟିକେ ବଦଳି ଯାଇପାରେ କି ଆପଣ?
ଶୁଣନ୍ତୁ, ପ୍ରତ୍ୟେକ ଦଳର କିଛି କିଛି ମାସ୍କଟ ଯେଉଁ ଥାନ୍ତି, ଫେସ୍ ଥାନ୍ତି, ପୋଷ୍ଟର ବୟ। ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯାଇକରି ଗୋଟେ ରାଉଣ୍ଡ ପ୍ରାରମ୍ଭିକ ପର୍ଯ୍ୟାୟରେ ଆସିଛନ୍ତି। ଆପଣ ଦେଖିବେ, ମୋଦି ସବୁଆଡ଼େ ଯାଆନ୍ତି। ମୋଦି ବି ତାଙ୍କର ପୋଷ୍ଟରରେ କାହାର ମୁହଁଟା ରହିଲେ, କିଏ ଆସିକି ପ୍ରଚାର କଲେ ଲୋକ ଆକୃଷ୍ଟ ହେବେ, ସେଭଳି କିଛି ଲୋକ ପ୍ରତ୍ୟେକ ଦଳ। ମୋଦିଜୀ ତ ଅଛନ୍ତି, ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବଡ଼ ଫେସ୍। ଆଉ ମୁଖ୍ୟମନ୍ତ୍ରୀ ବି ଯାଉଛନ୍ତି, ମନମୋହନ ସାମଲ ତ ଯାଉଛନ୍ତି, କଂଗ୍ରେସର ଭକ୍ତ ଦାସ ଯାଉଛନ୍ତି, ସଭାପତିମାନେ ଯାଉଛନ୍ତି। ତେଣୁ ନବୀନ ବାବୁ ବି ବିଜୁ ଜନତା ଦଳର ସଭାପତି ଭାବରେ ନିର୍ବାଚନ ମାନେ ପ୍ରଚାର କରିବାକୁ ଯିବେ। ତେଣୁ ନବୀନ ବାବୁ, ମୁଁ କହୁନି, ଆମର ସବୁ ନେତାଙ୍କର, ମନମୋହନ ସାମଲ ଜଣେ ସୁସଂଗଠକ, ଭଲ ସଂଗଠନ ତାଙ୍କର। ଭକ୍ତ ଦାସ ବି ଜଣେ ପୂର୍ବତନ ଦାୟିତ୍ୱ, ମାନେ ପୂର୍ବତନ ମାନେ କେନ୍ଦ୍ରମନ୍ତ୍ରୀ, ଭଲ ସଂଗଠକ ଜଣେ, ସିଏ ବି ତାଙ୍କର ଆପ୍ରାଣ ଉଦ୍ୟମ କରୁଛନ୍ତି। ନବୀନ ବାବୁ କ'ଣ 24 ବର୍ଷ ଧରି କ୍ଷମତାରେ ଥିଲେ, ଲୋକଙ୍କ ଦ୍ୱାରା କିଏ ମାନନ୍ତୁ ନ ମାନନ୍ତୁ ଆଜ୍ଞା, ତାଙ୍କ ପ୍ରତି ଆଜି ବି ଲୋକଙ୍କର ଶ୍ରଦ୍ଧା ଅଛି। ଆପଣ ଦେଖିଦେବେ ଭୋଟିଂ ପ୍ୟାଟର୍ନଟାକୁ, ଗତ ନିର୍ବାଚନର 24ର ବିଜୁ ଜନତା ଦଳ ସଂଖ୍ୟାଧିକ ଭୋଟ ଅଧିକ ପାଇଛି ବିଜେପିଠୁ। ବିଜେପି ଯଦିଓ ସଂଖ୍ୟାଧିକ ସିଟ୍ ପାଇଛି, ତ ବିଜେଡ଼ି ଅଧିକ ଭୋଟ ପାଇଛି। ଆଉ ସେଇଟା ସେ ନବୀନ ବାବୁଙ୍କ ଫେସ୍ ଭ୍ୟାଲ୍ୟୁରେ ଅଧିକାଂଶ ଭୋଟ, ନବୀନ ବାବୁଙ୍କ ଫେସ୍ ଭ୍ୟାଲ୍ୟୁରେ ପ୍ରାୟତଃ ଭୋଟ ଆସେ। ତେଣୁ ନବୀନ ବାବୁ ଗଲେ ଲୋକଙ୍କର ମନ ଭିତରେ ଏତେ ଦିନ ହେଲା ଗୋଟେ ଲୋକ ଦୂରରେ ଅଛି, ଯଦି ସେମିତି କିଛି ହୁଏ ତ ଲୋକଙ୍କ ଭିତରେ ସେ ଭାବପ୍ରବଣତା ଜାଗୃତ ହେଇଯିବ, ହୁଏତ କିଛି ସମୀକରଣ ବଦଳିପାରେ। ନହେଲେ ଭାରତୀୟ ଜନତା ପାର୍ଟି ସରକାରରେ ଅଛି, ତିନି ଦଳ ଆପ୍ରାଣ ଉଦ୍ୟମ କରୁଛନ୍ତି ଦଳକୁ ହାତ। କାରଣ ଦେଖନ୍ତୁ, ବିଜେଡ଼ି ପାଖରେ ଆସନଟି ଥିଲା, ବିଜେଡ଼ି ଚେଷ୍ଟା କରିବ ତାଙ୍କ ଆସନଟିକୁ ସୁରକ୍ଷିତ ରଖିବା ପାଇଁ। ଭାରତୀୟ ଜନତା ପାର୍ଟି ଏବେ ସରକାରରେ ଅଛି, ସିଏ ଚେଷ୍ଟା କରିବ ମୁଁ କେମିତି କଳେ ବଳେ କୌଶଳ ସେ ଆସନଟିକୁ ଦଖଲ କରିବି। କଂଗ୍ରେସର ଯିଏ ପ୍ରାର୍ଥୀ ହେଇଛି, ସେ ଦ୍ୱିତୀୟ ସ୍ଥାନରେ ଥିଲେ, ସିଏ ଆସିଛନ୍ତି ଯେତେବେଳେ କଂଗ୍ରେସକୁ, ଗତ ବର୍ଷର କଂଗ୍ରେସକୁ ଯଦି 15,000 ମିଶାଇ ଦେଇଥିବା ଶରତ ପଟ୍ଟନାୟକ ପାଇଥିଲେ, ସିଏ ଢୋଲକିଆକୁ ହରେଇ ପାରିଥାନ୍ତେ। ଏଭଳି ଗୋଟେ ହାଲକା ଆକଳନ ବି କରାଯାଇପାରେ, ଯାହାର ଅବଶ୍ୟ ଆଜିର ସ୍ଥିତିରେ ତାର କିଛି ମାନେ ନାହିଁ। କାରଣ 2024ରେ ଯେଉଁ ସମୀକରଣ ଥିଲା, ଆଜି ସେ ସମୀକରଣ ନାହିଁ। ନା ବିଜେପି ପାଇଁ ସେ ସମୀକରଣ ଅଛି, ନା ବିଜେଡି ପାଇଁ ସେ ସମୀକରଣ ଅଛି, ନା ଘାସିରାମ ମାଝୀଙ୍କ ପାଇଁ କଂଗ୍ରେସ ପାଇଁ ମଧ୍ୟ ସେ ସମୀକରଣ ଅଛି। ସମ୍ପୂର୍ଣ୍ଣ ଗୋଳିଆ। ପ୍ରତ୍ୟେକ ଉପନିର୍ବାଚନରେ ଯାହା ହୁଏ, ନିର୍ବାଚନ ଉପନିର୍ବାଚନ ହେଉଛି, କିନ୍ତୁ ଟିକିଏ ଗୋଳିଆ ହେଇଯାଇଛି ପ୍ରାର୍ଥୀତ୍ୱକୁ ନେଇକିରି। ସେ ପ୍ରାର୍ଥୀତ୍ୱ ପ୍ରସଙ୍ଗରେ କର୍ମୀମାନେ, ସ୍ଥାନୀୟ ଜନସାଧାରଣ ଯାହା ନିଷ୍ପତ୍ତି, ଭୋଟର ଆଜ୍ଞା ସାଇଲେଣ୍ଟ ଅଛନ୍ତି। ଆମେ ଯେତିକି ଭେଟିଛୁ, ଭୋଟର ବହୁତ ଜାଗାରେ ସାଇଲେଣ୍ଟ ଅଛନ୍ତି। ଏପର୍ଯ୍ୟନ୍ତ ଆଉ କିଛି କହିଲେ ଆମେ ଆଜ୍ଞା ନିଷ୍ପତ୍ତି ନେଇସାରିଛୁ। ସେଇ ସମୟରୁ କହିଲେଣି, 5 ଦିନ ତଳେ ଆମେ ଯାଇଥିଲୁ, ସେମାନେ କହିଲେ ଆମେ ଆଜ୍ଞା ନିଷ୍ପତ୍ତି ନେଇଛୁ, ଯାହାକୁ ଦେବା କଥା ଦବୁ। ତେଣୁ ଆମେ କହିଲୁ ମଦ ମୁଦା ଟଙ୍କା ନା ଆଜ୍ଞା, ଯିଏ ଦେବେ ଦେବେ, ଆମେ କିନ୍ତୁ ଯାହା ନିଷ୍ପତ୍ତି ନେଇଛୁ କରିବୁ। ତେଣୁ ସିଏ ଗୋଟେ କିଛି ଭୋଟର ମଧ୍ୟ ସ୍ଥିର ମସ୍ତିଷ୍କରେ ଚିନ୍ତା କରିସାରିଛନ୍ତି। ଏଇ ଯେଉଁ ନେତାମାନଙ୍କ ପ୍ରଚାର, ନବୀନ ବାବୁ ଗଲେ ବି ହୁଏତ ପ୍ରଭାବ ପଡ଼ିପାରେ, ମୋହନ ବାବୁ ଗଲେ ପ୍ରଭାବ ବଢ଼ିପାରେ, ସପୋଜ କେନ୍ଦ୍ରୀୟ ନେତା ଆଉ କିଏ ଆସିବେ ପ୍ରଭାବ ବଢ଼ିପାରେ, କଂଗ୍ରେସର ଯେଉଁ ରେବନ୍ତ ରେଡ୍ଡି, ଇଏ ତେଲେଙ୍ଗାନା ମନ୍ତ୍ରୀ ମୁଖ୍ୟମନ୍ତ୍ରୀ, ବା ଭୂପେଶ ବାଘେଲ ଯିଏ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଏ ଆସିଲେ ହୁଏତ ବଢ଼ିବ। କିଏ କାହା ଯିଏ ଯାହା ରଣନୀତିରେ ବର୍ତ୍ତମାନ ଆଜ୍ଞା ଅଛନ୍ତି। ଏ ନିର୍ବାଚନଟି ସମସ୍ତଙ୍କ ପାଇଁ ଗୋଟେ ମର୍ଯ୍ୟାଦାର ପ୍ରଶ୍ନ। ଏପଟେ ରହିଲେ ବିଜେଡ଼ିର ମାନ ରହିବ, ଆସନଟା ସୁରକ୍ଷିତ ରହିବ। ଯଦି ବିଜେପି ଜିତିଲା, ମନମୋହନ ମୋହନଙ୍କର ମୁଣ୍ଡରେ ଶିରିପା ବନ୍ଧା ହେବ। କଂଗ୍ରେସ ଯଦି ଜିତିଲା, ଗୋଟେ ନୂଆ ଆଶା ତାଙ୍କ ଦଳ ପାଇଁ ଗୋଟେ ଜାଗରଣ ସୃଷ୍ଟି ହେବ।
ଆପଣ ଯାଇକି ବୁଲିକି ଆସିଲେ, କଣ ସମସ୍ୟା ଅଛି? ସେ ସମସ୍ୟାକୁ ବିରୋଧୀ ଦଳ ମୁଖ୍ୟ ସେ ମୁଦ୍ଦାଟାକୁ ରଖିଛନ୍ତି।
ସମସ୍ୟା ଆଜ୍ଞା ସେଠି ଦାଦନ ସମସ୍ୟାଟା ଅଧିକ। ଆପଣ ଦେଖିବେ ନୂଆପଡ଼ା ଅଞ୍ଚଳରୁ ସଂଖ୍ୟାଧିକ ଲୋକ, ବହୁତ ଲୋକ ଯାଆନ୍ତି। ଆମେ ତାଙ୍କର ଅବଶ୍ୟ ଦାଦନ, କିଛି ଦାଦନ ଯାଆନ୍ତି ବର୍ଷ ତମାମ ପାଇଁ ଯାଆନ୍ତି, ଆଉ କିଛି ଦାଦନ ଖଟିବାକୁ ଯେଉଁ ଯାଆନ୍ତି, କାମ କରିବାକୁ 6 ମାସ ପାଇଁ ଯାଆନ୍ତି। ସେମାନଙ୍କର ପିରିୟଡ଼ଟା ଇଟ୍ ଏକ୍ସଟେଣ୍ଡ ଫ୍ରମ୍ ଏଇ ଡିସେମ୍ବରରୁ ଜୁନ୍ ପର୍ଯ୍ୟନ୍ତ। ଜୁନ୍ ଜୁଲାଇରେ ସେମାନେ ଆସିଯାଆନ୍ତି, ଚାଷବାସ କାମ ଏଇସବୁ କାମ କରିକିରି, ନିଜ ବିଲ କାମ କରିକିରି ପୁଣି ଯାଆନ୍ତି। ସେ 6 ମାସିଆ ଦାଦନ। ପ୍ରାୟତଃ ଦାଦନ ଶ୍ରମିକ ଖଟିବାକୁ ଯାଉଥିବା ଲୋକମାନେ, ଆମେ କିଛି ଲୋକଙ୍କୁ ଭେଟିଲୁ, ସେମାନେ ବି ଦାଦନ ଖଟିବାକୁ ଯାଉଛନ୍ତି। କହିଲେ ଆଜ୍ଞା ଆମ ଚାଷବାସ ସାରିକିରି ଆମେ ଫେରିଯିବୁ, ଏଇ ଡିସେମ୍ବର, ନଭେମ୍ବର ଡିସେମ୍ବରରେ ଯିବୁ, ପୁଣି 6 ମାସ ପରେ ପୁଣି ଆସି କାମ କରିବୁ। ବୁଝିପାରୁଛନ୍ତି ତ? ଦାଦନ ଗୋଟେ ସମସ୍ୟା। ଯେହେତୁ ଆମେ ଲୋକଙ୍କୁ ଆବଶ୍ୟକ କର୍ମ ନିଯୁକ୍ତି ଅଣକୃଷି ସମୟରେ ମନେକର ଚାଷବାସ ସମୟରେ ସିନା ଆମେ ସେମାନେ ମୂଲ ମଜୁରୀ ପାଇଯାଉଛନ୍ତି, ଅଣଚାଷ ସମୟରେ କ'ଣ ହେବ? ଆମେ କାମ ଯୋଗେଇବାରେ କେଉଁଠି ଗୋଟେ ନା କେଉଁଠି ଗୋଟେ ସରକାର ବିଗତ ଦିନରେ ହଉ, ବିଗତ ସରକାର ହଉ, ଏପର୍ଯ୍ୟନ୍ତ ଆମେ ଗୋଟେ କେଉଁଠି ଅସୁବିଧା କରିଛେ, ସେମାନେ ସେ ଦାଦନ ଯାଉଛନ୍ତି। ଆମେ ସେଟାକୁ ଦାଦନଟା ଗୋଟେ ବଡ଼ ସମସ୍ୟା। ଆଉ ପ୍ରାୟତଃ ଲୋକ କହିଲେ ପାଣି ସମସ୍ୟା, ପାଣି ପିଇବା ପାଣି ସମସ୍ୟାଟା ବହୁତ ଜାଗାରେ ସେ ନଳକୂଅ ପାଣିରେ ଗାଧଉଛନ୍ତି ଗୋଟେ, ସେ ବି ସଫିସିଏଣ୍ଟ ନୁହେଁ, ପର୍ଯ୍ୟାପ୍ତ ନୁହେଁ। ଆମେ ଗୋଟେ ପଡ଼ା ଯାଇଥିଲୁ, 7ଟା ପଡ଼ା, ସେଇଟା କ'ଣ ନାଁଟା ଏକ୍ଜାକ୍ଟଲି ମୋର ମନେ ପଡ଼ୁନି, ହଁ ମନେ ପଡ଼ିଲେ, କିନ୍ତୁ ସେଇ ଜାଗାରେ 7ଟା ପଡ଼ା ଗୋଟେ ବସ୍ତି ଅଛି କୋମନା ବ୍ଲକର, ସେ ଜାଗାରେ ପାଣିଟା ଆଜ୍ଞା ବହୁତ ବଡ଼ ସମସ୍ୟା। ଆଉ ଗୋଟେ ହେଉଛି କପା ଚାଷୀମାନଙ୍କର ସମସ୍ୟା ବି କିଛି କିଛି ଅଛି। କପା ଚାଷୀ ଚାଷ କରିବା ବି କମେଇ ଦେଲେଣି। ହଁ, ତାପରେ ଜଳସେଚନ ବ୍ୟବସ୍ଥା ଯଦିଓ କିଛି ହେଇଛି ବିଗତ ଦିନମାନଙ୍କରେ, କଂଗ୍ରେସ ସମୟରୁ ବି ଗୋଟେ ଡ୍ୟାମ୍ ହେଇଥିଲା, ବିଗତ ସମୟରେ କିଛି ହେଇଛି, ଆହୁରି ପର୍ଯ୍ୟାପ୍ତ ଟିକେ ଦରକାର। କାରଣ କୃଷିଭିତ୍ତିକ ଜିଲ୍ଲା, ଯଦି କୃଷିଭିତ୍ତିକ ଜିଲ୍ଲା ସେଠୁ କାହିଁକି ଲୋକ ଦାଦନ ଯାଉଛନ୍ତି? ପ୍ରାୟତଃ ବହୁତ ଲୋକ ଆଦିବାସୀ, ଆଦିବାସୀ ସଂଘ ସେମାନେ ଚାଷବାସ କରିକି ବି ରହନ୍ତି। ଏତେ ପାଣି ଫାଣି ସମସ୍ୟା, କାମ ସମସ୍ୟା ନ ମିଳିବାରୁ ସେମାନେ ପଳାଉଛନ୍ତି ବାହାରକୁ।
ଶେଷ ପ୍ରଶ୍ନ, ବିଜେଡି ଖେଳିଲା ମହିଳା କାର୍ଡ, ସେପଟେ ଗୋଟେ କଥା ହେଉଛି କିଏ ନେବ ଆଦିବାସୀଙ୍କ ଭୋଟ, ଦୁଇଟାକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି, ମହିଳାଙ୍କ ଭୋଟ କିଏ ହାତେଇବ ଆଉ ଆଦିବାସୀ ଭୋଟ ସଂଖ୍ୟାଧିକ କିଏ କିଏ ବେଶୀ ହାତେଇବ?
ଆଜ୍ଞା, ସବୁଠୁ ସେଠି ମହିଳା ଭୋଟର ପୁରୁଷ ଭୋଟରଙ୍କୁ ସେଠି ଅଧିକ। ତା ମାନେ ଯେ ମହିଳା ଜଣେ ଠିଆ ହେଇଗଲେ ବୋଲି ମହିଳାମାନେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ସବୁ ଭୋଟ ଅଜାଡ଼ି ଦେବେ, ସେମିତି ଭାବିବାଟା ବି ଆମେ ଭୁଲ। କାରଣ ପ୍ରତ୍ୟେକ ଦଳର କିଛି କିଛି ପକେଟ ଭୋଟ ଅଛି, ପ୍ରତ୍ୟେକ ଦଳର କିଛି କିଛି ସମର୍ଥକ ଅଛନ୍ତି, ଆଉ କିଛି ଫ୍ଲୋଟିଂ ଭୋଟ ଅଛନ୍ତି, ଯେଉଁ ଫ୍ଲୋଟିଂ ଭୋଟଟା ବିଭିନ୍ନ ସମୟରେ ଗୋଟେ ପଟରୁ ଗୋଟେ ପଟୁ ଗୋଟେ ପଟୁ ଗୋଟେ ପଟୁ ସିଫ୍ଟ ହୁଏ। ତେଣୁ ଏଥର କିନ୍ତୁ ମୋର ଗୋଟିଏ ଧାରଣା ହେଉଛି ତିନି ଦଳର ଭୋଟ ସ୍ୱାପିଂ ହେବ। ଏ ଦଳରୁ ସେ ଦଳକୁ କିଛି ଭୋଟ ଯିବ, ସେ ଦଳରୁ ଏ ଦଳକୁ କିଛି ଭୋଟ ଆସିବ, ଭୋଟ ସ୍ୱାପିଂ କିଛି ହେବ। ଯିଏ ଯେତେ ଅଧିକ ସ୍ୱାପିଂ କରିପାରିବ। ହଁ, ଏଥିରେ ମହିଳା କାର୍ଡ କିଛି ନାହିଁ। ଆଦିବାସୀ ଦେଖନ୍ତୁ, ଘାସିରାମ ମାଝୀ ଏମିତି ଦେଖିବା ଗଲେ ଆଦିବାସୀ ଗତ 2024ରେ ସିଏ 51,000 ଭୋଟ ପାଇଥିଲେ, ଆଦିବାସୀ ଭୋଟ ପ୍ରାୟତଃ ଅଧିକ ପାଇଥିଲେ ସିଏ। କିନ୍ତୁ ଏଥର ଆଦିବାସୀ ଇକ୍ୱେସନ୍ କ'ଣ ବଦଳି ଯାଇଛି ବୋଲି କହୁଛନ୍ତି। ହଁ, ତେଣୁ କିଛି ଆଦିବାସୀ, ଜଣେ ଆଦିବାସୀ ନେତା ବିଜେପିରେ ଯୋଗ ଦେଇଛନ୍ତି, କଂଗ୍ରେସରେ ମଧ୍ୟ ଆଦିବାସୀ ନେତା ଅଛନ୍ତି, ବିଜେଡ଼ିରେ ମଧ୍ୟ ଆଦିବାସୀ ନେତା ମଧ୍ୟ ଅଛନ୍ତି। ତେଣୁ ସମସ୍ତେ ବର୍ତ୍ତମାନ ଆଦିବାସୀ ଭୋଟକୁ, ଆଦିବାସୀ ଭୋଟଟା ନିହାତି ଡିଭାଇଡ୍ ହେବ, ଯେଉଁଟାକି ହୁଏତ କଂଗ୍ରେସ ପାଇଁ ବି ସମସ୍ୟା ହେଇପାରେ, କାରଣ ଆଦିବାସୀ ଭୋଟ ତାଙ୍କୁ ଅଧିକ ମିଳିଥିଲା। ହୁଏତ ଲୋକ ଯେଉଁ ହୁଏତ ଯେଉଁମାନେ ଫ୍ରି ମାଇଣ୍ଡେଡ୍ ସିଟିଜେନ୍ସ ଯେଉଁମାନେ ଅଛନ୍ତି, ମୁକ୍ତ ଚିନ୍ତନ ସମ୍ପନ୍ନ ଭୋଟର୍ସ ମାନେ ପାଖାପାଖି 15ରୁ 20%, ସେଇ ଭୋଟଟା ନିର୍ଣ୍ଣୟ କରିବ ମଧ୍ୟ। ମହିଳା ଭୋଟ ନିର୍ଣ୍ଣୟ କରିବ କିଏ କେତେ ନେଉଛି। ଆପଣଙ୍କର ଆଦିବାସୀ ଯେହେତୁ ସଂଖ୍ୟାବହୁଳ ଆଦିବାସୀ ସେଇଠି, ସେଇ ଆଦିବାସୀ ଭୋଟଟା ବି ନିର୍ଣ୍ଣୟ କରିବ। ଆଉ ଗୋଟେ କଥା ହେଉଛି ସେଠି ନୀରବ ଭୋଟର୍ସ ବହୁତ ଅଛନ୍ତି। ସେଇ ନୀରବ ଭୋଟର ପାଖାପାଖି ଯେତିକି ଆମେ ଦେଖିଲୁ, ମୁଁ ଯଦି 100 ଜଣଙ୍କୁ ଭେଟିଛି ସେଥିରେ ପାଖାପାଖି 15ରୁ 17 ନୀରବ ରହୁଛନ୍ତି। ହଁ, ତେଣୁ ସେମାନେ ଢୋଲକିଆଙ୍କୁ ସମର୍ଥନ କରୁଛନ୍ତି, ରାଜୁ ଢୋଲକିଆଙ୍କୁ ସମର୍ଥନ ଭଲ ପାଉଛନ୍ତି, କିନ୍ତୁ ଭୋଟଟା କାହାକୁ ଦେବେ କହୁନାହାନ୍ତି। ତେଣୁ ଇଏ ଯେଉଁ ଦ୍ୱନ୍ଦ୍ୱ ଭିତରେ ସେଟା ଚାଲିଛି, କହିହେବନି। ଏଥର ନିର୍ବାଚନ ଯିଏ ଯାହା କୁହନ୍ତୁ।
କହିବା ହିସାବରେ କଂଗ୍ରେସ ଦୀର୍ଘ ସମୟ ପରେ ଏବେ ରେସ୍ ୱାନ୍କୁ ଆସିବ।
ହଁ, ଅନ୍ୟ କେଉଁ ନିର୍ବାଚନ ସମୟରେ ଆମେ ଅନ୍ୟ କେଉଁ ନିର୍ବାଚନ ମଣ୍ଡଳୀର ସ୍ଥିତି ଅଲଗା, କିନ୍ତୁ ବ୍ୟକ୍ତିତ୍ୱ ଦୃଷ୍ଟିରୁ ଦେଖିଲେ ଘାସିରାମ ମାଝୀଙ୍କର ବ୍ୟକ୍ତିତ୍ୱ ଭୋଟ ଟିକେ ଅଛି।
ନା, କଂଗ୍ରେସ ରେସ୍ ୱାନ୍ରେ ଆସିଲା।
କଂଗ୍ରେସ ନିହାତି ଭାବରେ ମୁଁ କହୁଛି, ଯେତେ ନିର୍ବାଚନ ମଣ୍ଡଳୀ ଅଛି ଏଇଠି କଂଗ୍ରେସ ଗୋଟେ ଭଲ ଲଢ଼େଇ ଦେଉଛି ଆଜି ପର୍ଯ୍ୟନ୍ତ। ଆଗକୁ କ'ଣ ହେବ ଆମେ ତ ଜ୍ୟୋତିଷ ନୁହଁ। ଆଗକୁ କ'ଣ ହେବ, କଂଗ୍ରେସ ପଛେଇବ, ବିଜେଡ଼ି ଆଗେଇବ କି ବିଜେପି ଆଗକୁ ଯିବ, ଆମେ ତ ସେଇଟା କହିପାରିବା ନାହିଁ। ତୁଙ୍ଗ ନେତାମାନଙ୍କର ପ୍ରଚାର ପରେ ଆପଣ ଯିଏ ଯାହା କୁହନ୍ତୁ ଆଜ୍ଞା, ନବୀନ ବାବୁ ପ୍ରଚାର କରିବା ପରେ ବିଜେଡ଼ିର ସ୍ଥିତିରେ ପରିବର୍ତ୍ତନ ଆସିପାରେ। ଏପଟେ କଂଗ୍ରେସ ମୋହନ ମାଝୀ ମାନଙ୍କର ମୁଖ୍ୟମନ୍ତ୍ରୀ ଯିବେ, ବିଜେପିର ନେତାମାନେ ଗଲେ ବିଜେପିର ମଧ୍ୟ ଭୋଟ ବଢ଼ିପାରେ। ତେଣୁ ଆମେ ଏଇଠି ବସିକରି କହିପାରିବା ନାହିଁ। କିନ୍ତୁ ଏଇ ଯେଉଁ 5 ଦିନ 7 ଦିନ ଆଗକୁ ଅଛି, ଇଏ ନିର୍ଣ୍ଣାୟକ ହେବ ଭୋଟକୁ, ଭୋଟରଙ୍କୁ ବଦଳେଇବାରେ।